ଯୋଗ ଦିବସ ଆମେ ନରେନ୍ଦ୍ର ମୋଦିଙ୍କର ଯୋଗରେ ଅନୁପ୍ରାଣିତ ହୋଇ ସେ ଆଜି ଯେଉଁ ପ୍ରକାର ଗୋଟେ ମେଗା ଇଭେଣ୍ଟ କରୁଛନ୍ତି ମହୀଶୂର ପ୍ୟାଲେସ୍ରେ 15,000 ଲୋକଙ୍କୁ ନେଇକି, ସେସବୁ ଜିନିଷ ଶୁଣି ସାରିଲା ପରେ ଆମେ ଆଉ ରହିପାରିଲୁନି। ତେଣୁ ଅସ୍ଥିର ହୋଇ ଆମେ ବି ଭାବିଲୁ ଆମର ପିଲାମାନେ, ଆମର ପଞ୍ଚାୟତରେ ସ୍କୁଲରେ ପିଲାମାନଙ୍କର ସମୂହ ଡେଭଲପମେଣ୍ଟ, ମେଣ୍ଟାଲ, ଫିଜିକାଲ ସବୁ ପ୍ରକାର ଡେଭଲପମେଣ୍ଟ କି ପ୍ରକାର ହେଇପାରିବ, ସେଇ ଜିନିଷ ପାଇଁ ଆମେ ଗୋଟେ ବଡ଼ ଧରଣର ଆଜି ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଆଜିର ଏହି ଯୋଗା ଦିବସକୁ ଭଲ ଭାବରେ ଖୁସିରେ ପ୍ରାକ୍ଟିସ୍ କରିକି ସମସ୍ତେ ସମସ୍ତଙ୍କର ମନ କିଣି ନେଇଛନ୍ତି। ଆମେ ସେଥିରେ ବହୁତ ଖୁସି ଏବଂ ସେଇ ଜିନିଷଟାକୁ ଆଗାମୀ ବର୍ଷରେ ମଧ୍ୟ ଜାରି ରଖିବୁ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି ଆମ ସ୍କୁଲ ପ୍ରାଙ୍ଗଣରେ। ଆଉ ଏଠି ଅନେକ ଛାତ୍ରଛାତ୍ରୀ ଏବଂ ପାର୍ଶ୍ୱବର୍ତ୍ତୀ ସ୍କୁଲମାନଙ୍କରୁ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ଆସିଥିଲେ। ଆଉ ଗାଁର ଉତ୍ସାହୀ ମହିଳା ଆଉ ଯୁବକମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଏ ଯୋଗ ଦିବସକୁ ଯୋଗଗୁରୁଙ୍କ ଦ୍ୱାରା ପରିଚାଳିତ କରାଯାଇଛି ଶୃଙ୍ଖଳିତ ଶୃଙ୍ଖଳା ସହିତ। ଏବଂ ଅନେକ ଯୋଗ ସମ୍ପର୍କରେ ଯେତେ କିଛି କହିଲେ, ଉପକାରିତା ସମ୍ପର୍କରେ ଯୋଗଗୁରୁ, ସେସବୁକୁ ସେମାନେ ଧ୍ୟାନରେ ଶୁଣିଛନ୍ତି ଏବଂ ପାଳନ କରି ମଧ୍ୟ ସ୍ୱୀକୃତି ଦେଇଛନ୍ତି। ତେଣୁ ଆଜିର ଦିବସ ଭାରି ଗୁରୁତ୍ୱପୂର୍ଣ୍ଣ ଦିବସ, ସାରା ଭାରତ କାହିଁକି, ସାରା ପୃଥିବୀରେ। କାହିଁକିନା ଯୋଗ ଦ୍ୱାରା ଅନେକ କିଛି ରୋଗର ନିରାମୟ ଘଟୁଛି, ଯାହାକି ଏଇ ଯେଉଁ ଆସିଥିଲା ମହାମାରୀ, ସେଇ ମହାମାରୀରୁ ମଧ୍ୟ ଅନେକ ଆରୋଗ୍ୟ ହେଇଛନ୍ତି। ଆଉ ଯୋଗ ପାଳନ କରିବା ଦ୍ୱାରା ମନ, ଶରୀର, ଆତ୍ମା ସବୁଥିରେ ବିକାଶ ଘଟିବ ଏବଂ ସବୁ କିଛି ନିରାମୟ ଜୀବନଯାପନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।